ସଦାବେଳେ କୁହେ, ବଳିଆ ଦେଉଛି ବଳ, ଚାଲିଛି ମୋର କଳ, ଏ ସମସ୍ତଙ୍କୁ ସଦାବେଳେ ମୁଁ କୁହେ।
ଗୁରୁ କଥାମୃତ, ଗୁରୁ କଥାମୃତ, ଗୁରୁ କଥାମୃତ, ଗୁରୁ କଥାମୃତ।
ମୁଁ ସୁଶାନ୍ତ କୁମାର ଦାସ, ଜଣେ ପ୍ରାଇଭେଟ୍ କର୍ମ କରେ ପ୍ରାଇଭେଟ୍ କମ୍ପାନୀରେ। ଆଉ ମୋର ଗୁରୁ ଦୀକ୍ଷା ନେବାର କୌଣସି ଜାଣିନଥିଲି, ଗୁରୁ ରାଜ୍ୟ କ'ଣ ମୁଁ ଜାଣିନଥିଲି। କେବଳ କଲେଜ କିରରେ ଜଣେ ବନ୍ଧୁ ମୋର ସହପାଠୀ ଥିଲେ, ସେ ବଳିଆ ବାବାଙ୍କ ନାଁ କହନ୍ତି ସେତେବେଳେ, 1982 ମସିହା କଥା କହୁଛି। ସେ ସଦାବେଳେ ବଳିଆ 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 ହୁଅନ୍ତି। ଆମେ ତାକୁ ଆରେ କ'ଣ ବଳିଆ ବଳିଆ ହେଉଛୁ, ବଳିଆ ତ ଆମର ପୁରୀ ବଳିଆ ନା ଆଉ କିଏ ନାହିଁ, ବଳିଆ ହେବା ତୁ ଗଲେ ଜାଣିବୁ। ତାପରେ ସେଇ ଚାପ୍ଟର ସେଠି କ୍ଲୋଜ୍ ହେଇଯାଇଛି, ଆମେ ଜାଣିନୁ। ଏଇ ସମୟରେ କିଛି ଅତି ବର୍ଷ ଅତିକ୍ରମ ହେଇଯାଇଛି। ତାପରେ ମୋ ବିବାହ ହେଇଛି। ତାପରେ ପୁତ୍ର ସନ୍ତାନ ଲାଭ କରିସାରିଲା ପରେ ଆମର ଆରମ୍ଭ ହେଇଛି ବୈବାହିକ ଜୀବନ। ପୁତ୍ର ଠିକ୍ ଇଏ ହେଇସାରିଛି, ତୃତୀୟ ଚତୁର୍ଥ ପାଠ ପଢ଼ିଛି। ପଢ଼ି ସାରିଲା ପରେ ମୋର ସ୍ତ୍ରୀ ସହଧର୍ମିଣୀଙ୍କର ବାତ ଆରମ୍ଭ ହେଲା। ସେ ବାତଟା ଏତେ ମାତ୍ରାରେ ତା ଆରମ୍ଭ କଲା, ତା'ର ପ୍ରତ୍ୟେକ ମାସରେ ମୁଁ ହସ୍ପିଟାଲ ଯାଏ, ଦେଖା ଚାହାଁ କରେ, କିନ୍ତୁ କିଛି ତା'ର କିଛି ପରିବର୍ତ୍ତନ ହେଉନଥାଏ। କିନ୍ତୁ କେବଳ ଆସ୍ତେ ଆସ୍ତେ ମୋ ମନଟା ଭାରାକ୍ରାନ୍ତ ହେବାକୁ ଲାଗିଲା। କ'ଣ କରିବି, କେମିତି କ'ଣ କରିବି, ପ୍ରାଇଭେଟ୍ ନୋକରି କ'ଣ କରିବି। ତ ଏଇ ସମୟରେ କିଛି ଯାଇଛି 4-5 ବର୍ଷ। ତା'ର 2007ରୁ ଆରମ୍ଭ ହେଇଛି, ତାର 2005ରୁ ଆରମ୍ଭ ହେଲା ତା'ର ଟ୍ରିଟମେଣ୍ଟ। 2007ରେ ମୁଁ ଯାଇଥିଲି କଟକ ମେଡ଼ିକାଲ ଦେଖିବା ପାଇଁ ଡକ୍ଟର ବାଳକୃଷ୍ଣ କୁଅଁରଙ୍କୁ, ସେ ନଥିଲେ। ତାପରେ ଆମ ବଡ଼ ଭାଇଙ୍କର ଶଳା ଜଣେ ଆଠଗଡ଼ର, ସେ ଥିଲେ ଟିଟି, ତାଙ୍କର ବାଇପାସ୍ ସର୍ଜରୀ ହେଇଥିଲା କଟକରେ। ସେ ଆମର ଥିଲେ ସୁତାର ସାର୍, ସେ ଯୋଗ ଶିକ୍ଷା ଦିଅନ୍ତି କଟକରେ। ତାଙ୍କ ମାଧ୍ୟମରେ ସିଏ କହିଲେ, ନାଇଁ ଚାଲ ଆଗ ତାଙ୍କୁ ଟିକେ ଦେଖେଇବା କ'ଣ ହେଇଛି, ତାପରେ ଯିବା ହସ୍ପିଟାଲ। ତ ତାଙ୍କ ପାଖକୁ ନେଇଗଲା ପରେ ସେ ସୁତାର ସାର୍ ଯିଏ କହିଲେ, ୟାଙ୍କର ପ୍ରାରବ୍ଧ ବହୁତ ଖରାପ, ତୁମେ ଯାଅ ବାବାଙ୍କ ବଳିଆବାଙ୍କୁ ଆଗ ଦର୍ଶନ କର, ତାପରେ ତୁମେ ଟ୍ରିଟମେଣ୍ଟ କରିବ। କିନ୍ତୁ ତା ପୂର୍ବରୁ ତ କୌଣସି ମେଡ଼ିସିନ ଖାଉଥାଏ, କୌଣସି କାର୍ଯ୍ୟକ୍ରମ ତା କୌଣସି ଲେଶ ମାତ୍ର କାମ କରୁନଥାଏ ମେଡ଼ିସିନ। ଯାହା ବି ହଉ, କହିଲେ ବାବା ଆଜି ଅଛନ୍ତି ସକାଳେ, ତୁମେ ଯିବ, କହିବ ମୁଁ କହିଛି, ଆଉ ଦୀକ୍ଷା ନେଇ ସାରିଲା ପରେ ତୁମେ ହସ୍ପିଟାଲ ଯିବ। ସକାଳ ସମୟରେ ଆମେ ପହଞ୍ଚିଲୁ। ମୁଁ ଥାଏ, ମୋର ବଡ଼ ଶଳା ଥାଏ ଲୋକରଞ୍ଜନ ପାଲ ଆଉ ନେତାଜୀ ପାଲ, ପାଲହଡ଼ାର ସେମାନେ। ତାଙ୍କୁ ନେଇକିନା ଗଲୁ, ମୁଁ ଗଲୁ। ସେତେବେଳେ ତାକୁ ଟେକି ଟେକି ନେଉଥିଲୁ, କିନ୍ତୁ ତା ଦେହକୁ ଟଚ୍ କଲା ମାନେ ବି ତାକୁ ପେନ୍ ହେଉଥାଏ, ପୁରା ଇଏ ମୁମୂର୍ଷ ଅବସ୍ଥାରେ ଥାଏ ସ୍ତ୍ରୀ। ନେଇକିନା କରି ସାରିଲା ପରେ 2007 ମସିହା ସମୟ 9 10ଟା, 9ଟା 10ଟା ହେବ, ନେଇକିନା ତାକୁ ଟେକି ନେଇକିନା ବାବା ବସିଥିଲେ ସେ ଆମ୍ବ ଗଛ ମୂଳେ। ସେତେବେଳେ ଏତେ ଆଧିକରଣ ହେଇନଥିଲା ଆମର ଆଶ୍ରମଟା, ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ସେତେବେଳେ ପୁରା ଇଏ ଅବସ୍ଥାରେ ଥାଏ। ବାବା ଆମ୍ବ ଗଛ ମୂଳେ ବସିଥାନ୍ତି, ଯେଉଁଠି ବର୍ତ୍ତମାନ ହେଇଛି ଆପଣଙ୍କର ସ୍କୁଲ ଘର ହେଇଯାଇଛି ତା ସାଇଡ଼୍ରେ, ସେଇଠି ଆମ୍ବ ଗଛଟା ମୂଳେ ବସିଥିଲେ ବାବା। ତାକୁ ନେଇକିନା ବାବାଙ୍କ ଗୋଡ଼ ତଳେ ପକାଇଦେଲି। ମୁଁ କହିଲି, ବାବା ସବୁ ସାରିଲି, ମୁଁ ରକ୍ଷା କଲେ ଆପଣ ରକ୍ଷା କରିବେ, ଆଉ ମୁଁ ତ କିଛି ଜାଣିନି, ଅଜ୍ଞାନ। କହିଲା, ଆରେ ମୁଁ ମୋ ପାଖକୁ କ'ଣ ଆଣିଲୁ, ତୁ ତ ହସ୍ପିଟାଲ ନେବା କଥା, ମୁଁ କ'ଣ କରିବି ତାକୁ? ଆଚ୍ଛା ହଉ। ତାପରେ ବାବା ତାକୁ ଫୁଙ୍କିଦେଲେ। ଏଇ ଯେଉଁଭଳିଆ ଯେଉଁ ଶବ୍ଦ କଲେ, ସାପର ଗର୍ଜନ ଯେମିତି, ସେ ଅନନ୍ତଙ୍କ ଗର୍ଜନ ସେଇଭଳିଆ ଗର୍ଜନ ହେଲା। ତାକୁ ଫୁଙ୍କି ଦେଇ ସାରିଲା ପରେ ତାପରେ ଆମେ ବି ଗୁରୁ ଦୀକ୍ଷା, ଆମମାନଙ୍କୁ ବି ଗୁରୁ ଦୀକ୍ଷା ଦେଲେ। ନେଇ ସାରିଲା ପରେ ତାକୁ ସେଇ ବରଗଛଟା ଥାଏ ବର୍ତ୍ତମାନ ଯେଉଁଠି ଅଛି ଆପଣଙ୍କର ଜ୍ୟୋତିପ୍ରଭା ଅଛନ୍ତି, ସେ ବରଗଛଟା ସେମିତି ଲମ୍ବିଥାଏ, ତା ଡାହି ଗୋଟେ ବିରାଟ ଡାହିଟେ ଆସିକି ଲମ୍ବିଥାଏ। ସେ ଗଛ ମୂଳେ ଚେୟାରରେ ଆମେ ବସେଇଦେଲୁ, ମିସେସ୍କୁ ବସେଇଦେଲି। ବସି ସାରିଲା ପରେ ଦେଖିଲେ ଗୋଟେ ଅନନ୍ତ ସେ ଆସିକିନା ମୁଣ୍ଡ ଉପରେ ତାର ଏଇଭଳିଆ ଦୋଦୁଲ୍ୟମାନରେ ଥାଆନ୍ତି। ସମସ୍ତେ ବିରାଟ ପାଟି କଲେ ଯେ ସର୍ପ ସର୍ପ ସର୍ପ। କିନ୍ତୁ ମୁଁ କହିଲି ଠିକ୍ ଅଛି, ଆମେ ଆଶୀର୍ବାଦ ବାବାଙ୍କର ପାଇଗଲୁ। ତାପରେ ମୁଁ ଆସିଲି ସେଠୁ, ପ୍ରସାଦ ପାଇଲି। ବାବାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ତ ଗୁରୁରାଜ୍ୟ କିଛି ଜଣ ଅନଭିଜ୍ଞ ଗୁଡ଼ା କିଛି ଜାଣିନଥିଲି। ତାପରେ ସେ ଆମ ତପନ ଭାଇ ଥିଲେ, ସେ କହିଲେ ସେ ଯାଅ ତୁମେ ରାଉରକେଲାରୁ ଆସିଛ, ସେ ପ୍ରସାଦ ପାଇ ତୁମକୁ ସବୁ କିଛି ବୁଝେଇଦେବେ।
ତାପରେ ହସ୍ପିଟାଲରେ ଟାଇମିଂ ଥିଲା ଦିନ 1 ବେଳକୁ। 1 ବେଳକୁ ପହଞ୍ଚି ମେଡ଼ିସିନ ତା ଡକ୍ଟରଙ୍କୁ ଦେଖାଇ ସାରିଲା ପରେ, ସେ ମେଡ଼ିସିନ ଖାଇଲା ପରେ ତାକୁ ତୁରନ୍ତ ଆରମ୍ଭ ହେଲା ତା'ର ରିଆକ୍ସନ୍। କାମ କଲା, କାମ କରୁନଥିଲା ଯଦିଓ, ତା'ର ମେଡ଼ିସିନ ଖାଇବାରେ ତା'ର କାମ କଲା। ତା'ର ମାସେ ପରେ ସେ ଟିକେ ଚାଲିବା ବାଲିବା ଆରମ୍ଭ ହେଲା ତା'ର। ତାପରେ ପୁଣି ଯାଇଥିଲି ଆଶ୍ରମକୁ, ବାବାଙ୍କୁ ଦର୍ଶନ କଲି, ସେଠି ପ୍ରସାଦ ଫ୍ରସାଦ ପାଇ ବାବାଙ୍କ ଆଶୀର୍ବାଦ ନେଲି, ଆସିଲି। ଇଏ ହେଲା ମୋର ପ୍ରଥମ ପ୍ରବେଶ କରିବାର ଗୁରୁ ରାଜ୍ୟରେ ପ୍ରଥମ। ତାପରେ ଆସ୍ତେ ଆସ୍ତେ ମୋ ଭିତରେ ଗୋଟେ କିଛି ଗୋଟେ ଶିହରଣ ହେଉଥାଏ ଯେ ଗୁରୁ ରାଜ୍ୟ କ'ଣ, ଗୁରୁ କ'ଣ, ଏସବୁ ଆସ୍ତେ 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 ମୋ ଭିତରେ କିଛି ଗୋଟେ ଆନ୍ଦୋଳନ ସଦାବେଳେ ହେଉଥାଏ, ଆନ୍ଦୋଳନ ହେଉଥାଏ। ଏମିତି ଗଲା। ଆମର ଗୀତା ମେଳା ହୁଏ ରାଉରକେଲାରେ, ମୁଁ ଜାଣିଲି ସେ ବର୍ଷ ପ୍ରଥମ ଜାଣିଲି 2008 ମସିହାରେ। ତ ଗୀତା ମେଳା ହେଉଥାଏ ଏଇଠି, ଆମର ନୂଆ ଆଶ୍ରମଟା ଗଢ଼ି ଉଠିଥିଲା ସେତେବେଳେ। ଆଶ୍ରମର ଟେଣ୍ଟ ଫେଣ୍ଟ ହେଇଥାଏ। ତ ସନ୍ଧ୍ୟାବେଳେ ବାବା ପ୍ରବଚନ ଦେଉଥାନ୍ତି, ତ ମୁଁ ବି ସେଠି ବସିଥାଏ, ପ୍ରବଚନ ଚାଲିଥାଏ। ପ୍ରସାଦ ଭାଇ ଥିଲେ ସେ ସମୟରେ। ତ ପ୍ରବଚନ ଦେଉଥିଲେ, ସେଇ ବିଷୟରେ ଚାଲିଛି। ମୁଁ ବାବାଙ୍କୁ ଖାଲି ଦେଖୁଛି। ମୋ ମନଟା ଗୋଟେ ସେଇ ଆଧ୍ୟାତ୍ମିକ ଲାଇନରେ ଥାଏ, ବାବାଙ୍କ ଇଏ ପାଖରେ ଥାଏ। ବାବା କହୁଥାନ୍ତି, ପ୍ରବଚନ ଦେଉଥାନ୍ତି, କିନ୍ତୁ ମୋ ମନଟା ଅନ୍ୟ ଆଡ଼େ କେନ୍ଦ୍ରୀଭୂତ ହେଉଥାଏ। ତ ଦେଖିଲି ବର୍ଷା ନାହିଁ, ବାଦଲ ନାହିଁ, କିଛି ନାହିଁ, କିନ୍ତୁ ବାବାଙ୍କ ପଛପଟଟା ପୁରା ବାଦଲମୟ ହେଇଯାଇଛି, ପୁରା ବାଦଲମୟ ହେଇଛି। ଆଉ ସେଠି ଭିତରେ କୃଷ୍ଣଙ୍କର ମୂର୍ତ୍ତି ମୋତେ ସଦୃଶ ପୁରା ଦେଖାଯାଉଛି। ତାପରେ ମୁଁ କହିଲି, କ'ଣ ମୋତେ ଭ୍ରମ ହେଲା ନା କ'ଣ? ତାପରେ ଆସିଲି ବାହାରକୁ, ଠିକ୍ ଆସିଲି, ଆଖି ପାଣି ମାରିଲି, ଧୂଳି ଇଏ ଟିକେ ରୁମାଲରେ ଧୂଳି ଧୁଆ ଦେଲି। ତାପରେ ପୁଣି ସେଇ ରୂପ ଦେଖାଗଲା। ତାପରେ ମନେ ମନେ ମୁଁ ସ୍ଥିର କଲି, ଇଏ ମୋତେ ଯେଉଁ ରୂପକୁ ମୁଁ ଚାହୁଁଥିଲି ସେଇ ରୂପ ମୋତେ ଦର୍ଶନ ଦେଇଦେଲେ ବାବା। ଆଉ ସେଇଠୁ ମୁଁ ଆସିଲି, ପ୍ରସାଦ ଭାଇଙ୍କୁ ଏହା କହିଲି। କହିଲେ, ହଉ, ଏଇଟା ତୁମ ଦିବ୍ୟ ଅନୁଭୂତି, ତୁମେ ରଖ ତୁମ ମନ ଭିତରେ, ଯେତେବେଳେ ସମୟ ପଡ଼ିବ କହିବ। ଆଉ ତେଣୁକରି ଆଜି ମୋର ଗୋପାଳ ଭାଇ କହିବାରୁ ଏଇଟା ମୋର କହିବାର ସୌଭାଗ୍ୟ ଆସିଲା। ଯାହା ବି ହଉ, ବାବାଙ୍କର ଅନୁଭୂତି ଗୁଡ଼ା ଯେତେ ତାଙ୍କର, ମୁଁ ତ ସବୁ କିଛି ବଖାଣି ପାରିବିନି, ବହୁତ କିଛି ଅନୁଭୂତି ଅଛି। ଆଉ ଏ ଶେଷ ଅନୁଭୂତି ଗୋଟେ ଅଛି, ଯେଉଁଟାକି ବର୍ତ୍ତମାନ କରୋନାରେ ସ୍ତ୍ରୀ ମୋର ପୀଡ଼ିତ ଥିଲା, ମୁମୂର୍ଷୁ ଅବସ୍ଥାରେ ଥିଲା। ଆଉ ଦୀର୍ଘ ମାସେ କାଳ ସେ ପୁରା ହସ୍ପିଟାଲରେ ପଡ଼ିଲା। ଲାଷ୍ଟ ସମୟରେ ଯେତେବେଳେ ଡକ୍ଟର ତାକୁ ମନା କରିଦେଲେ ଯେ ଇଏ ଆଉ ହେବନି, ତୁମେ ନେଇଯାଅ, କିଛି ଯଦି ମିରାକଲ୍ ହେବ ହେବ, ଆଉ ନହେଲେ ଆମ ଦ୍ୱାରା ଆଉ କିଛି ହେଇପାରିବନି। ତ ତେଣୁକରି ମୁଁ ସଦାବେଳେ କୁହେ, ବଳିଆ ଦେଉଛି ବଳ, ଚାଲିଛି ମୋର କଳ। ଏଇ ସମସ୍ତଙ୍କୁ ସଦାବେଳେ ମୁଁ କୁହେ ଆଉ ହସି ହସି କୁହେ ସମସ୍ତଙ୍କୁ, ଯାହାକୁ ବି ଯିଏ ମନ ଟିକେ ଊଣା କରିଯିବ କରେ, ଆରେ ଚିନ୍ତା କାହିଁ କରୁଛ, ବଳିଆ ଅଛି ପରା, ବଳିଆ ଅଛି, ବଳ ଦେଉଛି, ଚାଲିଛି ମୋର କଳ। ତେଣୁକରି ସେଇ ହିସାବରେ ମୁଁ କହିଲି, ଦେଖେ ବାବା ବଳିଆକୁ ସେଠୁ ପ୍ରାର୍ଥନା କଲି। ଯେତେବେଳେ ଡକ୍ଟର କଲେ, ମୁଁ କାନ୍ଦିଲି। କାନ୍ଦିବା ସମୟରେ ମୋ ପୁଅ କହିଲେ, ବାବା, ବାପା, ତୁମେ କାହିଁକି ବ୍ୟସ୍ତ ହେଉଛ, ଗୁରୁ ଅଛନ୍ତି ପରା। ତେଣୁକରି ମୁଁ ସେଠି ଆଉ କିଛି ଚିନ୍ତା କରିପାରିନି। ହଉ ବାବା ବଳିଆ ଯଦି ତା ବାନା ଉଡ଼ୁଛି, ବାନା ଉଡ଼େଇବ ଯଦି ଉଡ଼େଇବ, ରଖିବ ଯଦି ରଖିବ, ଆଉ କିଛି ମୁଁ କହିଲିନି। ତ ତାପରେ ସକାଳ କଥା ଏଇଆ ଥିଲା, ସନ୍ଧ୍ୟାବେଳକୁ ତାର ଟିକେ ଭଲ ଆଡ଼କୁ ଗତି କଲା। ସେ ଇଏ ଖାଇବା ପିଇବା ଇଏ ଯେଉଁ କହୁଥିଲା, ଆସ୍ତେ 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 କିଛିଟା ପରିବର୍ତ୍ତନ ହେଲା। ସେଇଠି ଇଏ ମୋର ଗୋଟେ ବିରାଟ ଅନୁଭୂତି। ଏଇ ଅନୁଭୂତିଟା କେବଳ ଆଉ ଆମେ ବାପ ପୁଅ ଯେତେବେଳେ କ୍ଲାଇମାକ୍ସ ପଏଣ୍ଟ ଥାଏ କରୋନା, ବାପ ପୁଅ ଦୁଇ ଜଣ ତକ ହିଁ ଆମେ ତା ସହିତ ଡାଇରେକ୍ଟ ଇନଭଲଭମେଣ୍ଟ ଥିଲୁ। କିନ୍ତୁ ଆଉ ଗୋଟେ କରୋନା ହେଲା ବାବାଙ୍କର, ଯଦି ଆମେ ସମ୍ ହସ୍ପିଟାଲ ନେଇଥିଲୁ ସ୍ତ୍ରୀକୁ, ସେଠି ଡକ୍ଟର ମନା କରିଦେଲା, ଏଠି ଆମେ ରିସିଭ୍ କରିବୁ ନାହିଁ। ସେ ଯାହା ବି ହେଉ, ତାର ଅକ୍ସିଜେନ୍ ଲେଭେଲ୍ ବହୁତ କମିଯାଇଥାଏ। ତାକୁ ନେଲୁ ଆମେ ବିବେକାନନ୍ଦ ହସ୍ପିଟାଲରେ। ତାକୁ କଳେ ବଳେ କୌଶଳେ ସେ ଆଉ ଜଣେ ଡକ୍ଟରଙ୍କର ସେ ପାଲହଡ଼ା ଥିଲା, ତାଙ୍କର ରେକଗ୍ନେସନରେ ସେ ତାକୁ ଏଣ୍ଟ୍ରି ମାରିଲେ। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମେ ଟ୍ରିଟମେଣ୍ଟ କରିବୁ, ଆମେ ବାପ ପୁଅ ଯେମିତି ଡାଇରେକ୍ଟ ଇନଭଲଭମେଣ୍ଟ ରହିବୁ, ଯଦ୍ୱାରା କି ସେ ଆମେ ତାର ସବୁ ଟ୍ରିଟମେଣ୍ଟ ସବୁ ଇଏ ବାପ ପୁଅ ହିଁ କରୁଥିଲୁ। ଆଉ ମୋ ପୁଅ ତ ଅଧିକା କରିଛି, ମୁଁ କିଛି କରିପାରିନି। ମୁଁ ଗୋଟେ ଦିନ ପରେ ମୁଁ ତ ଇଏ ହେଇପଡ଼ିଲି, ଦୁର୍ବଳ ହେଇପଡ଼ିଲି, ଅଣ୍ଟା ଫଣ୍ଟା ଧରିଲା, ମୁଁ କିଛି କରିପାରିନି। ମୋ ପୁଅ ସବୁ କରୁଥାଏ, ତାର ଝାଡ଼ା ପରିସ୍ରା ସବୁ ଇଏ କରୁଥାଏ। ଆଉ ସେତେବେଳେ ଡକ୍ଟର ସମସ୍ତେ ମାସ୍କ ଫାସ୍କ, ଅବଶ୍ୟ ଆମେ କେବଳ ଧ୍ୟାନ ଥାଏ ଗୁରୁ ପାଖରେ, ଗୁରୁ ଯାହା କରିବେ କରିବେ, ଆଉ ତାକୁ ହିଁ ସେଇ ଟ୍ରିଟମେଣ୍ଟ କରୁଛୁ, ସେ ହିଁ କରିବେ, ଆମେ ଆଉ କିଛି କରିପାରିବା ଆମ ହାତରେ କିଛି ନାହିଁ। ଯାହା ହେବ ଯଦି ହେବ, ଯଦି ହେବ, ବଞ୍ଚିବ ଯଦି ବଞ୍ଚିବ, ମରିବ ଯଦି ମରିବ, ସେ ଗୁରୁ ଯାହା କରିବେ କରିବେ। ତାଙ୍କୁ ପୁରା ପୁରା ସମର୍ପଣ ତାଙ୍କ ଉପରେ କରିଦେଇଥିଲି, ଯାହାଦ୍ୱାରା କି ଆଜି ସେ ବଞ୍ଚି ପାରିଛି ଆଉ ଆସ୍ତେ ଆସ୍ତେ ତା'ର ରିକଭରି ହେଉଛି। ଆଉ କ'ଣ କହିବି ବାବାଙ୍କ ବିଷୟରେ? ବାବାଙ୍କର ଅନୁଭୂତି କହିଲେ ସରିବନି। ଆଉ ପ୍ରତ୍ୟେକ କ୍ଷେତ୍ରରେ ବାବାଙ୍କୁ ଯାହାକୁ ଦେଖୁଛି, ଠାକୁର ଯାହାକୁ ବି ଡାକୁଛି, ମୁଁ ସେଇ ବାବାଙ୍କ ରୂପ ହିଁ ମୋତେ ସଦାବେଳେ ଦର୍ଶନ ହେଉଛି, ଆଉ କାହା ନାହିଁ। ଗଣେଶ ଡାକେ, ଯେଉଁ ଯାହାକୁ ବି ଡାକେ, ମୁଁ ସେଇ ରୂପରେ ହିଁ ଜଗନ୍ନାଥଙ୍କୁ ଡାକେ, ଯାହାକୁ ଡାକେ ସେ ବାବାଙ୍କ ରୂପଟା ହିଁ ଅଟୋମେଟିକ୍ ସେ ସେଇ ଠାକୁରଙ୍କ ରୂପରେ ପରିଚିତ ହେଇଯାଉଛି, ଯାହାକୁ ବି ଡାକୁଛି। ଆଉ କ'ଣ କହିବି ଗୁରୁଙ୍କ ବିଷୟରେ? ବହୁତ କିଛି ଅଜ୍ଞାନ, କିଛି ଜାଣିନି, ଅନ୍ଧକାର ବାଲୁକା ରାଶିରୁ ଉପଳ ଖଣ୍ଡ ମାତ୍ର ମୁଁ ପାଇଛି, ଆଉ କିଛି ନାହିଁ। ଗୁରୁଦେବାୟ ନମଃ, ଗୁରୁଦେବାୟ ନମଃ, ଗୁରୁଦେବାୟ।
ଗୁରୁ କଥାମୃତ। ଗୁରୁ।